ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ଶାରଦୀୟ ଦୁର୍ଗାପୂଜା ପରେ ଏବେ ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ପାଇଁ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ। ସହରରେ ମୋଟ ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା କମିଟିମାନଙ୍କ ପକ୍ଷରୁ ତୋରଣ ନିର୍ମାଣ କାର୍ଯ୍ୟ ଜାରି ରହିଛି। କାଳୀପୂଜା ଆସନ୍ତା 27 ତାରିଖରେ ହେବାକୁ ଥିବାବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସହରରେ ଚଳିତ ବର୍ଷ ଖୋଡ଼ାସିଙ୍ଗି ଓ ଗେଟ୍ ବଜାର ପୂଜା କମିଟି ପକ୍ଷରୁ ବିରାଟକାୟ ତୋରଣ ନିର୍ମାଣ କରାଯାଉଥିବା ବେଳେ ଦୀର୍ଘ 10 ଦିନ ଧରି ଧୁମଧାମରେ ପୂଜାର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି।
ପୂଜା 27 ତାରିଖ ଦିନ ଦୀପାବଳି ଦିନଠୁ ଆରମ୍ଭ ହେବ। 10 ଦିନ ବ୍ୟାପୀ ମାଆଙ୍କ ପୂଜା ହେବ। ଆଉ ଆମର ଏଇଟା ଏଇ ଯେଉଁ ଷ୍ଟ୍ରକ୍ଚର ମଡ଼େଲ ହେଇଛି, ଏଇଟା ଆମର ତାମିଲନାଡ଼ୁ ଗୋଟେ ଭେଙ୍କଟେଶ୍ୱର ମଡ଼େଲ ହେଇଛି। ଆମର କାରିଗର ସବୁ କୋଲକାତାରୁ ଆସିଛନ୍ତି। ଆମର ବଜେଟ୍ 10 ଲକ୍ଷ ଟଙ୍କା ବଜେଟ୍ ଅଛି ଆଜ୍ଞା।
6 ବର୍ଷ ହେଲା ଆମର ଏଠି କାଳୀ ପୂଜା ହେଇ ଆସୁଛି। ଏ ବର୍ଷ ମାଆଙ୍କର ମୂର୍ତ୍ତି 22 ଫୁଟ ମୂର୍ତ୍ତି ହେବ। 26 ତାରିଖ ଦିନ ଆମର ଜଳଯାତ୍ରା ଆରମ୍ଭ ହେବ। 27 ତାରିଖ ଦିନ ପୂଜା ଆରମ୍ଭ। 10 ତାରିଖ, 8 ତାରିଖ ଦିନ ଆମର ପୂଜା ପୂର୍ଣ୍ଣାହୁତି ହେଉଛି। 9 ତାରିଖ ଦିନ ସନ୍ଧ୍ୟାରେ ଗୋପୀନାଥ ଶିବ ମନ୍ଦିର 10,000 ଲୋକ ପାଇଁ ଅନ୍ନଭୋଗ ଆୟୋଜନ କରାଯାଉଛି। ରବିବାର 10 ତାରିଖ ଦିନ ଆମର ମହାପ୍ରଭୁଙ୍କର ବିସର୍ଜନ କରାଯାଉଛି। ଏ ବର୍ଷ ନୂଆ କ'ଣ ହେଉଛି ତୋରଣରେ, ମାନେ ବାଙ୍ଗାଲୋର ଭାନୁମତି ପ୍ୟାଲେସ୍ 100 ଫୁଟ ଓସାର ପ୍ୟାଣ୍ଡେଲ ହେଉଛି, ହାଇଟ୍ ହେଉଛି 80 ଫୁଟ। ଏ ଦଶ ମହାବିଦ୍ୟା ଆର ବର୍ଷ କରାଯାଇଥିଲା। ଏ ବର୍ଷ ଦଶ ଅବତାରଙ୍କର ସେ ବିଷ୍ଣୁଙ୍କର ମୂର୍ତ୍ତି 10ଟା ମୂର୍ତ୍ତି ତିଆରି ହେଉଛି। ସନ୍ଧ୍ୟାବେଳେ ପ୍ରସାଦ ସେବନ ହେଉଛି ଆମର ମୁଖ୍ୟ ଆକର୍ଷଣ। ଶ୍ରଦ୍ଧାଳୁମାନଙ୍କର ଆମ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ହେଉଛି ଯେ ବ୍ରହ୍ମପୁର ବଡ଼ ପୂଜା ହେଉଛି, ଆୟୋଜନ ହେଉଛି, ସମସ୍ତେ ଖୁସିର ସହ ଆସିକିରି ଆନନ୍ଦ ନେଇକିରି ଯାଆନ୍ତୁ ବୋଲି ଆମେ ଆଶା କରୁଛୁ, ମାଆଙ୍କର ଆଶୀର୍ବାଦ ନେଇ।
ଅପରପକ୍ଷେ ଦୀର୍ଘ 80 ବର୍ଷରୁ ଅଧିକ କାଳ ହେବ ସହରରେ ବସବାସ କରୁଥିବା ବଙ୍ଗାଳୀ ଭାଷାଭାଷୀଙ୍କ ପକ୍ଷରୁ କାଳୀପୂଜାର ସ୍ୱତନ୍ତ୍ର ଭାବେ ଆୟୋଜନ ହୋଇଆସୁଛି, ଯାହା ଚଳିତ ବର୍ଷ ମଧ୍ୟ ଆୟୋଜନ ହେବ। ଏଥିପାଇଁ ଦୁର୍ଗା ଆଦିବାଡ଼ି ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ସେହିଭଳି କେବଳ ପୂଜା କମିଟି କାହିଁକି, ସହରରେ ଥିବା ବିଭିନ୍ନ କାଳୀ ମନ୍ଦିରଗୁଡ଼ିକରେ ପୂଜା ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୋଇସାରିଛି। ରବିବାର ବିଳମ୍ବିତ ରାତିରେ ପୂଜାର୍ଚ୍ଚନା କରାଯାଇ ମାଆଙ୍କୁ ଆବାହନ କରାଯିବ।
କାଳୀପୂଜା ଆମର 23, 23, 24 ବର୍ଷ ହେଲା ପୂଜା କରିକିରି ଆସୁଛୁ। ବର୍ତ୍ତମାନ ପୂଜା ରବିବାର 27 ତାରିଖରେ ପୂଜା ଆରମ୍ଭ ହେବ। ହୋମ ହେବ, ଚଣ୍ଡୀପାଠ ହେବ, ଷୋଡ଼ଶ ଉପଚାର ପୂଜା ହେବ, ପଞ୍ଚକାର ପୂଜା ହେବ, ଏଭଳି ସବୁ ପୂଜା କରିକି ଆସୁଛୁ ଆଉ।
ଆସନ୍ତା ରବିବାର 27 ତାରିଖଠାରୁ ଆରମ୍ଭ ହେବାକୁ ଥିବା କାଳୀପୂଜା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଓ ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକକୁ ବ୍ୟବସ୍ଥିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।